ରାଜ୍ୟ ଅନ୍ଧାର, କାଁ କାଁରେ ରହୁଛି ବର୍ଷା। ରାଜ୍ୟ ଲଘୁଚାପ ସକ୍ରିୟ ରହିଛି। ପ୍ରଭାବରେ ଓଡ଼ିଶା ବିଭିନ୍ନ ଜିଲ୍ଲାରେ ଲାଗି ରହିଛି 19 ତାରିଖ ପାଣିପାଗ ବର୍ଷା ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି 11ଟା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣି ବିଭାଗରୁ ସୂଚନା ମିଳିଅଛି। ମଙ୍ଗଳବାରର 27 ତାରିଖରେ ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସୁନ୍ଦରଗଡ଼, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛନ୍ତି ପାଣି ବିଭାଗରୁ। ସେହିପରି 21 ତାରିଖରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣି ବିଭାଗରୁ ସୂଚନା ମିଳିଅଛି। ଓଡ଼ିଶାର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓ ସକ୍ରିୟ ରହିବାର ବେଳେ ଗତ 24 ଘଣ୍ଟାରେ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ସମ୍ବଲପୁର ଓ ଦେବଗଡ଼ରେ ଜିଲ୍ଲାରେ ପ୍ରବଳ ବର୍ଷା ହେଉଅଛି ସୂଚନା ମିଳିଅଛି ପାଣି ବିଭାଗରୁ। ଏହି ନେଇ ଆପଣ ଭିଡ଼ିଓ ଦେଖୁଛନ୍ତି ମାନେ ଲାଇକ୍, ସବସ୍କ୍ରାଇବ୍ କର।